ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ 2019 ସାଧାରଣ ନିର୍ବାଚନ ଆରମ୍ଭ ହୋଇଯାଇଛି। ନିର୍ବାଚନର ଉଷ୍ମତା। କଟକ ଲୋକସଭା ଆସନ ପାଇଁ ବିଜେପି ଦଳ ତରଫରୁ ଟିକେଟ୍ ପାଇ ପ୍ରକାଶ ମିଶ୍ର ପ୍ରଥମ ଥର ପାଇଁ ପାଦ ଦେଲେ ବଡ଼ମ୍ବା ନିର୍ବାଚନ ମଣ୍ଡଳୀରେ। ସାଂସଦ ପ୍ରାର୍ଥୀ ପ୍ରକାଶ ମିଶ୍ର ଓ ବିଜେପି ବିଧାୟକ ବିଜୟ ଦଳବେହେରା ଶତାଧିକ କର୍ମୀଙ୍କ ସହ ମିଶି ଅଭିମାନପୁରଠାରୁ ଏକ ବିଶାଳ ଶୋଭାଯାତ୍ରା ଆସି ବଡ଼ମ୍ବା ଗାନ୍ଧୀ ଛକଠାରେ ପହଞ୍ଚି ସେଠାରେ ଥିବା ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଏବଂ ପରେ ସେ ମା ଭଟ୍ଟାରିକାଙ୍କ ପୀଠରେ ପହଞ୍ଚିଲେ। ସେଠାରେ ଏକ ସ୍ୱାଗତ ସମ୍ବର୍ଦ୍ଧନା ସଭାରେ ଯୋଗ ଦେଇଥିଲେ। ରାଜ୍ୟ ପାଇଁ ବିକାଶ, ଦେଶ ପାଇଁ ସମୃଦ୍ଧି ଓ ସୁରକ୍ଷା ସହିତ ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ମୌଳିକ ସମସ୍ୟା ସମାଧାନ କରିବା ପାଇଁ ସେ ନିଜ ବକ୍ତବ୍ୟ ରଖିଥିଲେ। ବଡ଼ମ୍ବାରୁ ଶକ୍ତିସ୍ୱର ରଣା।
42 ବର୍ଷ, 48 ବର୍ଷ ଚାକିରି ସମୟରେ କେବଳ ଓଡ଼ିଶାରେ ସୀମିତ ନଥିଲି, ମୁଁ ବିଭିନ୍ନ ରାଜ୍ୟରେ କାମ କରିଛି ଏବଂ ମୋର ଅତି ପ୍ରିୟ।